କଣ ଏପର୍ଯ୍ୟନ୍ତ ସେ ଆସିନି? ତମେ ମାନେ ଟ୍ରକ୍ ଉପରେ ନଜର ରଖିଥିଲ ନା ନାଇଁ?
ଆଜ୍ଞା ସାର୍, ଆମେ ସମସ୍ତେ ସେତେବେଳଠୁ ଏଇଠି ଲୁଚିଛୁ ଆଉ କନଷ୍ଟାଣ୍ଟ ମନିଟରିଂ ବି କରୁଛୁ।
ଲାଗୁଛି ତାକୁ ଜଣା ପଡ଼ିଯାଇଛି। ଠିକ ଅଛି, କିଛି ସମୟ ଆଉ ନଜର ରଖ।
ଆଜ୍ଞା ସାର୍।
ତାପରେ ସେ ଟ୍ରକକୁ ଆୟତ୍ତ କରିନେବ।
Okay sir.
Tapu, ଏରେ ଏସବୁ କଣ? ଆର ମାନେ କଣ ପୁଣି?
ବିନ୍ଦିଆକୁ ଆଘାତ ଲାଗିଲା, ପାଦ ବି ଜଳିଗଲା, ସମ୍ପୂର୍ଣ୍ଣ ଚାଲିପାରିଲାନି ଆଉ ଅଧାରେ ହିଁ ପଡ଼ିବାକୁ ଯାଉଥିଲା। ଏଥିରୁ ଗୋଟିଏ କଥା ତ ଜଣାପଡୁଛି ଯେ ୟା ଉପରେ କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ନାହିଁ। କିନ୍ତୁ ଅନେକ ଥର ବଞ୍ଚେଇଥିବା ଶକ୍ତି ଦୈବିକ ହେଇନଥାଏ, ରାକ୍ଷସୀ ବି ହେଇଥାଏ।
ରାକ୍ଷସୀ ମାନେ କଣ? ଭୂତ ପିଶାଚ? ହଁ।
ହଁ ଅପା, ଯଦି ଏ ବିନ୍ଦିଆ କୌଣସି ପ୍ରେତର ବଶୀଭୂତ ହେଇଥିବ, ତେବେ ପ୍ରେତ ଆତ୍ମା ୟାକୁ ନିଶ୍ଚୟ ରକ୍ଷା କରୁଛି।
ଏସବୁକୁ ଜାଣିବା ତ ବହୁତ ସହଜ ନା ତପୁ? ମନେ ଅଛି ତୋର, ସେ ପିଲାବେଳେ ସେ ଆସୁଥିଲେ ନା ସେମାନେ?
ହଁ ଅପା, ମୁଁ ବୁଝିପାରୁଛି ଯେ ମତେ କଣ କରିବାକୁ ହବ, କିନ୍ତୁ ତମେ ବୁଝିପାରୁଛ ନା ଅପା, ଏମିତି କରିବା ପାଇଁ ଅଭୟକୁ ମୂଲ୍ୟ ଦବାକୁ ପଡ଼ିବ।
ଜାଣିଛି ତପୁ, କିନ୍ତୁ ଆଉ କୌଣସି ଚାରା ବି ତ ନାହିଁ ନା। ମୋ ପୁଅ ମତେ କ୍ଷମା କରିଦଉ। ମୁଁ ଯାହା ବି କରୁଛି ତାରି ଭଲ ପାଇଁ ହିଁ କରୁଛି ନା। ଅଭୟ, ମୁଁ ତତେ ବିନ୍ଦିଆ ଠାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରୁଛି। ତୁ ମତେ କ୍ଷମା କରିଦବୁ। ଅଭୟ, ବାହାରେ କେତେ ଥଣ୍ଡା ପଡ଼ିଲାଣି ନା, ଏମିତି ତୁ ଖାଲି ପାଦରେ ବୁଲନା। ନେ, ଆକୁ ପିନ୍ଧିଦେ।
ମା, ଠିକ ଅଛି, ପିନ୍ଧିଦେବି ମା।
ତୁ ପିନ୍ଧିଦେ ନା ଅଭୟ।
ଇଏ ଦେଖ, ପିନ୍ଧିଦେଲି, ଠିକ ଅଛି।
କାଢିବୁନି ହେଲା?
ହଁ।
ପିନ୍ଧିଥିବୁ।
ହଁ ମା, କଣ ହେଲା?
କିଛି ନାହିଁ, ବାହାରେ କେତେ ଥଣ୍ଡା ପଡ଼ିଲାଣି କହିଦେଲି ତତେ ସେଥିପାଇଁ।
ଯିଏ ସିଏମ୍ ସାର୍ଙ୍କ ଉପରକୁ ଆଟାକ୍ କରିଥିଲା, କଣ ସେଇ ଲୋକ ବିନ୍ଦିଆଙ୍କ ଉପରକୁ ବି ଆଟାକ୍ କରୁଛି? ସେ ଯିଏ କେହି ବି ହଉ, ସେ ମୋଠୁ ତ ବଞ୍ଚି ପାରିବନି।
ତପୁ, କହିଦେ ନା, ଏ କଥାଟା ମିଛ। ତପୁ।
ମା, କଣ ହେଲା ଆପଣଙ୍କର ମା?
ଦେଖ ନା ତପୁ, ଏମିତି କଥା କହିଲେ ଯେ ମୋ ଆଖିରୁ ଲୁହ ବହିବା ବନ୍ଦ ହଉନି। କଣ କହିବି ମୁଁ ତତେ?
ଏମିତି କଣ କହିଲେ ତପୁ ମା?
ଆରେ ତପୁ ମା କହୁଛନ୍ତି ଆଜି ଅମାବାସ୍ୟା, ଆଜିର ଦିନ ଆଉ ଆଜିର ରାତି ନା ଆମ ଅଭୟ ପାଇଁ ବହୁତ ଅଶୁଭ। ତା ଉପରକୁ ଆଜି କୌଣସି ବି ବିପଦ ଆସିପାରେ। ଏମିତି ବି ହେଇପାରେ ଯେ ତା ଉପରକୁ ଆଜି କୌଣସି ବି ବିପଦ ଆସିପାରେ ଯେ ଆଉ କେବେ ବି ଉଠିବନି। ଆରେ ଇଏ ମୁଁ କଣ କହୁଛି?
ହେଲେ ମା, ଏମିତି କିଛି ବି ହବନି। ଭୋଳାନାଥ ବହୁତ ଲମ୍ବା ଆୟୁଷ ଲେଖିଛନ୍ତି ଅଭୟ ବାବୁଙ୍କର। ମୋ ସିନ୍ଥି ଉପରେ ଭୋଳାନାଥଙ୍କର ଆଶୀର୍ବାଦ ଅଛି। ଆପଣ ଚିନ୍ତା କରନ୍ତୁନି, ଅଭୟ ବାବୁଙ୍କର କିଛି ବି ହବନି।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବିନ୍ଦିଆ ବୋହୂ, ସତରେ ନା ତୋର ବିଶ୍ୱାସ ଜିତିଯାଉ ଆଉ ମୁଁ ଭୁଲ ପ୍ରମାଣିତ ହେଇଯାଏ। ହଁ, ମୁଁ ଖୁସି ହେବି।
ଆପଣ ଦେଖିବେ, ମୋ ବିଶ୍ୱାସ ହିଁ ଜିତିବ, କିଛି ହବନି ତାଙ୍କର।
ତପୁ ମା,
ଯେତେବେଳେ ଖରାପ ଶକ୍ତିର ପ୍ରଭାବ ଥାଏ ନା, ସେତେବେଳେ ପାଣିରେ ବି ନିଆଁ ଲାଗିଯାଇଥାଏ।
ତ ତପୁ ମା, ତମେ ହିଁ କୁହ ନା, ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ କଣ କରିପାରିବି? ମୁଁ କରିବି, ମତେ କୁହ ତମେ, ମୁଁ କରିବି, ମୁଁ କରିବି। ତପୁ ମା କୁହ। ଆରେ ବିନ୍ଦିଆ ବୋହୂ, ପଚାରେ ନା ତପୁ ମାଙ୍କୁ।
ଅଭୟକୁ ତମେ ବଞ୍ଚେଇ ପାରିବନି ଅପା। କିଛି ଦାୟିତ୍ୱ କେବଳ ସ୍ତ୍ରୀ ନାମରେ ହିଁ ଥାଏ। ତୋ ଭାଗ୍ୟ ଯୋଡ଼ା ହେଇଛି ଅଭୟ ସହିତ। ଅଭୟର ଜୀବନକୁ ବଞ୍ଚେଇବା ପାଇଁ ତତେ ହିଁ ସାଧନା କରିବାକୁ ହବ।
ଏଇ ସାଧନା କଣ ମୁଁ ତ କିଛି ବି ବୁଝିପାରୁନି ତପୁ ମା। ମୁଁ ତ କେବଳ ସାଧା ସିଧା ବୁଝି ହଉଥିବା ଶବ୍ଦରେ ଭୋଳାନାଥଙ୍କ ସହିତ କଥା ହୁଏ। ମୁଁ ତାଙ୍କୁ ଏକଥା ଜଣେଇଦେବି, ଦେଖିବେ ମା, ଅଭୟ ବାବୁଙ୍କର କିଛି ବି ହବନି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଆରେ ଇଏ ତ ରାଜି ହେଲାନି, ଏବେ କଣ କରିବା?
ମୁଁ ଜାଣିଥିଲି ଅପା ଯେ ସେ ଏକଥା ମାନିବନି, ସେଥିପାଇଁ ତ ମୁଁ ସେ ଜାଲ ବିଛେଇଥିଲି। ତାକୁ ମାନିବାକୁ ହିଁ ପଡ଼ିବ।
ସବୁ ଆୟୋଜନ ହେଇଯାଇଛି, ପାଣି ଚଟାଣରେ ଢାଳି ଦେଇଛି, ପଙ୍ଖାର ତାର ବି ସେଥିରେ ରଖିଦେଇଛି। ଏବେ କେବଳ ବଟନ ଅନ୍ କରିବା ବାକି ଅଛି। ତାପରେ କରେଣ୍ଟ ଆସିବା ଆରମ୍ଭ ହେଇଯିବ।
ଆଉ ଯେବେ ଅଭୟର ପାଦ ଏଥିରେ ପଡ଼ିବ ତ ତାକୁ ବିଜୁଳିର ଝଟକା ଲାଗିବ।
ତପୁ, ଅଭୟର କିଛି କ୍ଷତି ହବନି ତ?
ବାସ୍ ଅଳ୍ପ ଟିକେ, ଅଧିକ ନୁହଁ। ସିଏ ମୋର ବି ତ ପୁତୁରା ନା, ଏସବୁ ତା ଭଲ ପାଇଁ ହିଁ ତ ମୁଁ କରୁଛି।
ମୁଁ କଣ କରିବି? ମୋର
ଚାଲ ଅପା, ବାକି ଆଉ କିଛି ବି ଆୟୋଜନ କରିବାର ଅଛି।